ଭାରତ ପାଇଁ ଖୋଲା, ପାକିସ୍ତାନ ପାଇଁ ବନ୍ଦ। କରାଚିକୁ ଆସୁଥିବା ଗ୍ୟାସ୍ ବୋଝେଇ ଜାହାଜ ମଝି ସମୁଦ୍ରରେ ଅଟକିଲା। ଇରାନ କହିଲା, ବିନା ପରମିଶନରେ କୁଆଡ଼େ ଯାଉଛ? ପାକିସ୍ତାନକୁ ଜାହାଜ ଛାଡ଼ିବାକୁ ଅନୁମତି ନାହିଁ, ପଛକୁ ଫେରିଯାଅ। ମଧ୍ୟପ୍ରାଚ୍ୟ ମହାଯୁଦ୍ଧ 28 ଦିନରେ ପହଞ୍ଚିଥିବା ବେଳେ ନିଜ ବନ୍ଧୁ ରାଷ୍ଟ୍ର ପାକିସ୍ତାନକୁ ଶକ୍ତ ଝଟକା ଦେଇଛି ଇରାନ। ହରମୁଜ ପ୍ରଣାଳୀରେ ପାକିସ୍ତାନ ଅଭିମୁଖେ ଯାଉଥିବା ଏକ ବିଶାଳ ଜାହାଜକୁ ଅଧା ବାଟରୁ ଫେରାଇ ଦେଇଛି ଇରାନର ସେନା। ଘଟଣାଟି ହେଉଛି, ସଂଯୁକ୍ତ ଆରବ ଏମିରେଟ୍ସରୁ ପାକିସ୍ତାନର କରାଚି ଅଭିମୁଖେ ଯାଉଥିଲା କଣ୍ଟେନର ଜାହାଜ ସେଲେନ୍। କିନ୍ତୁ ହରମୁଜ ପ୍ରଣାଳୀ ମୁହାଣରେ ଏହାକୁ ଅଟକାଇ ଦେଇଥିଲା ଇରାନର ରିଭଲ୍ୟୁସନାରୀ ଗାର୍ଡ କର୍ପସ। ଇରାନର ନୌସେନା କମାଣ୍ଡର ଅଲିରେଜା ତଙ୍ଗସିରି ସ୍ପଷ୍ଟ କରିଛନ୍ତି ଯେ ଆବଶ୍ୟକୀୟ ଅନୁମତି ଏବଂ ସାମୁଦ୍ରିକ ନିୟମ ପାଳନ କରିନଥିବାରୁ ଏହି ପାକିସ୍ତାନୀ ଜାହାଜକୁ ପଛକୁ ଫେରିବାକୁ ବାଧ୍ୟ କରାଯାଇଛି। ଆମେରିକା ଏବଂ ଇସ୍ରାଏଲ ସହ ଯୁଦ୍ଧ ଚାଲିଥିବା ବେଳେ ଇରାନ ଏବେ ହରମୁଜ ପ୍ରଣାଳୀକୁ ପ୍ରଭାବଶାଳୀ ଭାବେ ନିଜ ନିୟନ୍ତ୍ରଣକୁ ନେଇଛି। ଇରାନ ଘୋଷଣା କରିଛି ଯେ ଯେଉଁ ଜାହାଜମାନେ ଇରାନର ଶତ୍ରୁ ରାଷ୍ଟ୍ର ସହ ଜଡ଼ିତ, ସେମାନଙ୍କୁ ଏହି ପଥ ଦେଇ ଯିବାକୁ ଅନୁମତି ମିଳିବ ନାହିଁ। ବର୍ତ୍ତମାନ ଏହି ଗୁରୁତ୍ୱପୂର୍ଣ୍ଣ ଜଳପଥରେ ପ୍ରାୟ ସମସ୍ତ ତେଲ ଟ୍ୟାଙ୍କର ଚଳାଚଳ ବନ୍ଦ ହୋଇଯାଇଛି, ଯାହା ସାରା ବିଶ୍ୱ ପାଇଁ ଏକ ବଡ଼ ଚିନ୍ତାର ବିଷୟ। ବିଡ଼ମ୍ବନା ହେଉଛି, ପାକିସ୍ତାନ ଏବେ ନିଜକୁ ଆମେରିକା ଏବଂ ଇରାନ ମଧ୍ୟରେ ଏକ ମଧ୍ୟସ୍ଥି ଭାବେ ଉପସ୍ଥାପନ କରିବାକୁ ଚେଷ୍ଟା କରୁଛି। ଇସଲାମାବାଦ ଚାହୁଁଛି ଯେ 1972 ମସିହାରେ ଆମେରିକା ଏବଂ ଚୀନ ମଧ୍ୟରେ କରାଇଥିବା ମଧ୍ୟସ୍ଥି ଭଳି ଏଥର ବି ସଫଳତା ପାଇଁ ନିଜର ଆନ୍ତର୍ଜାତିକ ସ୍ଥିତି ମଜବୁତ କରିବ। କିନ୍ତୁ ଇରାନ ଏବେ ସୁଦ୍ଧା କୌଣସି ଆଲୋଚନା ପ୍ରସ୍ତାବକୁ ଗ୍ରହଣ କରିନାହିଁ। ପାକିସ୍ତାନ ପାଇଁ ଏହି ଯୁଦ୍ଧ ବଡ଼ ସଙ୍କଟ ଆଣିଛି। ଗୋଟିଏ ପଟେ ଆଫଗାନିସ୍ତାନ ସହ ବିବାଦ ଏବଂ ଅନ୍ୟପଟେ ଇରାନରୁ ମିଳୁଥିବା ଇନ୍ଧନ ଯୋଗାଣରେ ବାଧା। ଭାରତର କିଛି ଜାହାଜକୁ ଛାଡ଼ିଥିବା ବେଳେ ପାକିସ୍ତାନୀ ଜାହାଜକୁ ଅଟକାଇ ଇରାନ ସ୍ପଷ୍ଟ ସଂକେତ ଦେଇଛି ଯେ ଏହି ସମୁଦ୍ର ପଥର ମାଲିକ ସିଏ। ରିପୋର୍ଟ, ସକାଳ ନ୍ୟୁଜ୍।